ଓଡ଼ିଶାରେ ସବୁଠୁ ମାନେ ବଡ଼ ଷ୍ଟାଚୁ ଶିବଙ୍କର ଦେଖିପାରୁଥିବେ, 123 ଫୁଟର। ତ ରାମନବମୀ ପାଇଁ ପୁରା ଯାଜପୁର ଟାଉନ କୋଉ ଭଳିଆ ପୁରା ଭଗବା ରଙ୍ଗରେ ସଜା ହେଇଛି। भगवान रंग समझे क्या, फ्लावर समझे क्या भाई? अरे ଜୟ ଶ୍ରୀରାମ। ଯେତେ ପକେଇଲେ ଏଇ ପତ୍ର ପିଣ୍ଡ ଦେଲେ, ଆଉ ଯେଉଁ ଏଠି ଚାଉଳ ବି ପଡ଼ିଛି ଆଉ କଦଳୀ ପଡ଼ିଛି ଆଉ ପତ୍ର ବି କଦଳୀ ପତ୍ର ପଡ଼ିଛି। ଏଠି ଯେତେ ଯାହା ପକେଇଲେ ତ ସକାଳୁ ସିଏ ପୁରା ତଳୁ ହେଇଯାଇଥିବ। ଏବେ ଫୁଲ୍ ଦେଖାଯାଉନି, ପୁରା ତ ଫୁଲ୍ ହେଇନି। ତ ଏଇଟା କେବେ ବି ମାନେ ଫୁଲ୍ ହେବ ନାହିଁ। ତ ସନ୍ଧ୍ୟାବେଳେ ମା ବିରଜା ମନ୍ଦିର ଭ୍ୟୁ କିଛି ଅଲଗା ପ୍ରକାର ଲାଗୁଛି। ତ ଯାଜପୁରରେ ଫେମସ୍ ତ ଆପଣମାନେ ଜାଣିଥିବେ। ତ ଯୋଉଦିନ ଏଇଟା ଉଦ୍ଘାଟନ ହେଇଥିଲା, ଚାରିପଟେ ପୁରା ଲୋକ। ଏଇଟା ହେଲା ଯାଜପୁରର ମେଡିକାଲ କଲେଜ। ଯେତେବେଳେ ଆମର ବିଜେଡି ସରକାର ଥିଲା, ସେତେବେଳେ ଆମର କ'ଣ ରଙ୍ଗ ଦିଆହଉଥିଲା, କ'ଣ ପଥର। ଯାହାର ସରକାର ଆସିଲା ତାର ରାଜ ଚାଲିଲା। ଆଉ ନମସ୍କାର, ଜୟ ଜଗନ୍ନାଥ। ଗାଇସ୍, ସ୍ୱାଗତ କରୁଛି ଗୋଟେ ନ୍ୟୁ ବ୍ଲଗକୁ। ତ ଗାଇସ୍, ମୁଁ ଅଛି ଯାଜପୁର ଟାଉନରେ, ମାନେ ଯୋଉଠି ବିଜୁ ବାବୁଙ୍କ ଷ୍ଟାଚୁ ବଡ଼ ଆକାରରେ ବନା ହେଇଥିଲା। ତ ଦେଖିପାରୁଥିବେ, ଆଖି ଆଗରେ ମୋର ବିଜୁ ବାବୁଙ୍କ ଷ୍ଟାଚୁ ଅଛି ଏଇଠି। ତ ଏଇଠି ବିରଜା କ୍ଷେତ୍ର ଲେଖା ହେଇଛି, ଦେଖିପାରୁଥିବେ। ତ ମୁଁ ଅଛି ମୋ ସାଙ୍ଗମାନଙ୍କ ସହିତ ତ ଯାଜପୁର ଟାଉନରେ। ତ ଆସିଥିଲି ସାଙ୍ଗ ଘରକୁ, ସତ୍ୟଜିତ ପାଢ଼ୀ ସାଙ୍ଗ ନା। ଭାଇ, ତମ ନା?
ରାକେଶ ପାଢ଼ୀ।
ରାକେଶ ପାଢ଼ୀ। ତ ମୁଁ ଆସିଛି ଯାଜପୁର। ଯାଜପୁରର ଫେମସ୍ କ'ଣ? ମା ବିରଜା ମନ୍ଦିର। ତ ମୁଁ କିଛି କହିବିନି ମନ୍ଦିର ବିଷୟରେ। ତ ମୋର ଦି ଭାଇ ଯାଜପୁରରୁ ଅଛନ୍ତି, ଦେଖିବା ସେ କ'ଣ କହୁଛନ୍ତି। ଭାଇ, କୁହ।
ଯାଜପୁର ତ ଆପଣ ଜାଣିଥିବେ, ଯାଜପୁର ବିରଜା କ୍ଷେତ୍ର ପାଇଁ ପ୍ରସିଦ୍ଧ। ଆଉ ନାଭିଗୟା ଜାଣିଥିବେ, ଯୋଉଟା ଗଙ୍ଗାରେ ଯାଇକି ମିଶିଛି। ଆଉ ଆପଣ ଦେଖିପାରିବେ, ଏଠି ଆଇକନିକ୍ ଷ୍ଟାଚୁ ଗୋଟେ ଅଛି, 123 ଫୁଟ ଶିବଲିଙ୍ଗ ନୂଆ ସ୍ଥାପିତ ହେଇଛି। ଆଉ କୁସୁମା ତ ଜାଣିଥିବେ।
ଆଉ କୁସୁମା ବୁଲିବା, ଗୋଟେ ଅଛି ନାଭି ନାଭି ଗୟା।
ଗୟା।
ତା ଭିତରୁ ଯେତେ ମାନେ ପିଣ୍ଡ କୁହନ୍ତି, ପିଣ୍ଡ ଦିଅନ୍ତି ତ ପିଣ୍ଡ ଭାତ ଆଉ ପତ୍ର ଫୋପାଡ଼ିଲେ ସିଏ ଡାଇରେକ୍ଟ ଗୟାରେ ବାହାରୁଛି ନା କ'ଣ?
ପିଣ୍ଡ ଭାତ।
ଗଙ୍ଗା।
ଗଙ୍ଗାରେ।
ଗଙ୍ଗାରେ ବାହାରୁଛି। ତ ସିଏ କେବେ ଫୁଲ ହୁଏ ନା।
କେବେ ଫୁଲ ହୁଏ ନା।
ଆଉ ମା
ଏଇଟା କୁହନ୍ତି ପୃଥିବୀର ନାଭି ବୋଲି।
ପୃଥିବୀର ନାଭି କହନ୍ତି, ମାନେ ପୁରା ଟୋଟାଲ ପୃଥିବୀର ମଝି ସ୍ଥାନଟା। ତ ଆମେ ଯିବା ଏବେ ମା ବିରଜା ମନ୍ଦିର ଆଉ 108 ଶିବଲିଙ୍ଗ ଦେଖିବା। ଆଉ ଆମେ କୋଉଠି କ'ଣ ଷ୍ଟାଚୁ ଗୋଟେ 123 ଫୁଟର।
123 ଫୁଟ।
ତ 123 ଫୁଟର ଷ୍ଟାଚୁ ହଉଛି, ଆମେ ଦେଖିବାକୁ ଯିବା। କହ, ଶିବଙ୍କ ଷ୍ଟାଚୁ ତ? ହଉ, ତ ଚାଲ। ଆମର ହେଲା ନେତାଜୀ ଗ୍ୟାଙ୍ଗ। ଚାଲ ତ, ରେଡି ତ? ପୁରା ଯାଜପୁର ଟାଉନ ଆଜି ଘୋ ଘା ହବ ନା ଭାଇ? ଚାଲ, ଘମାଘୋଟ ହବ, ଚାଲ। ତ ସେଇଟା ଷ୍ଟାଚୁ ଅଛି, ମୁଁ ଦେଖେଇ ଦେଇ ପାଖକୁ ଯାଇ ବିଜୁବାବୁଙ୍କ ଷ୍ଟାଚୁ। ତ ଯାଜପୁରରେ ଗୋଟେ ହେଲା ମା ବିରଜା ଫେମସ୍, ଆଉ ଗୋଟେ ହେଲା କଣ ବବି ବବି ଦାସ ଫେମସ୍ ଟି?
ବବି ଦାସ। ପୂର୍ବତନ ଏମଏଲଏ।
ପୂର୍ବତନ ଏମଏଲଏ ବବି ଦାସ ଫେମସ୍ ଟି। ଗୋଟେ କୁକୁର ସେଠି କଣ ହଉଛି, ବାଡେଇ ପିଟେଇ ହଉଛି, ଆଉ କଣ କହିବେ ଭାଇ? ଶୁଣୁ, ଏ ର ର ର, ଏଇଟା ଶଳା, ଏଇଟା କଣ ଏମିତି ହଉଛି? ତ ଦେଖିପାରୁଥିବେ କେଡ଼େ ବଡ଼ ଷ୍ଟାଚୁ। ତ ଯୋଉଦିନ ଏଇଟା ଉଦ୍ଘାଟନ ହେଇଥିଲା, ଚାରିପଟେ ପୁରା ଲୋକ। ଏଇଟା ହେଲା ଯାଜପୁରର ମେଡିକାଲ କଲେଜ। ଯେତେବେଳେ ଆମର ବିଜେଡି ସରକାର ଥିଲା, ସେତେବେଳେ ଆମର କ'ଣ ରଙ୍ଗ ଦିଆହଉଥିଲା, କ'ଣ ପଥର କଲର ନା କ'ଣ ଗ୍ରୀନ୍ କଲର। ତ ଏବେ ପୁରା ଟୋଟାଲ ବିଜେପି କଲର କରିଦେଇ ଦେଖିପାରୁଥିବେ। ତ ଯାହାର ସରକାର ଆସିଲା ତାର ରାଜ ଚାଲିଲା। ଆଉ ତ ଆମେ ଏବେ ଯାଉଛୁ ବାଇକରେ। ଏଇଟା ଯାଜପୁର ଟାଉନ ରୋଡ। ଆଉ କୋଉଠି ପ୍ରଥମ ଯିବା ଆମେ? କୋଉଠି ଯିବା? ଶିବ ଷ୍ଟାଚୁ ଦେଖିବାକୁ ଯିବା, 125 ଫୁଟର ନା କଣ 123 ଫୁଟର। ଚାଲ।
ବହୁତ ଟାଇମ୍ ଲାଗିବ।
ଗାଇସ୍, ତ ଫାଇନାଲି ଆସିଗଲେ ସେ ଜାଗାକୁ। ଦେଖିପାରୁଥିବେ କେଡ଼େ ବଡ଼ ଶିବଙ୍କ ଷ୍ଟାଚୁ। ତ ଚାଲ ଏବେ ଯିବା ଭିତରୁ ଟିକେ ଯିବା। ଆଉ 123 ଫୁଟର ଶିବ ମାନେ ଷ୍ଟାଚୁ। ତ ଭିତରୁ ଯିବା, ଚାଲ ଦେଖିବା, ପୁରା ପାଖରୁ ଦେଖିବା, ଚାଲ। ଗାଇସ୍, ତ ଫାଇନାଲି ଆସିଗଲେ, ଦେଖିପାରୁଥିବେ ସେ ଜାଗାକୁ। ତ ପୁରା ଉପରକୁ ମୁଁ ଆସିଯାଇଛି। ଓଡ଼ିଶାରେ ସବୁଠୁ ମାନେ ବଡ଼ ଷ୍ଟାଚୁ ଶିବଙ୍କର ଦେଖିପାରୁଥିବେ, 132 ଫୁଟର, ମାନେ 132, 123 ଫୁଟର। ତ ଓଡ଼ିଶାରେ ମାନେ ପ୍ରଥମ ଏଇଟା, ଆଉ ନାହିଁ ଏତେ ହାଇଟ୍ର ଷ୍ଟାଚୁ ନାହିଁ, ଯେଉଁ ମୂର୍ତ୍ତି ନାହିଁ ଶିବଙ୍କର। ତ ଦେଖିପାରୁଥିବେ। ତ ମୁଁ ଯିବି ଏବେ ସାମ୍ନାକୁ। ଏଇଟା ତ ସାଇଡ଼୍ଟା, ତ ସାଙ୍ଗମାନେ ସେଠି ଠିଆ ହେଇଛନ୍ତି, ଦେଖିପାରୁଥିବେ। ତ ପୁରା ଉପରକୁ ପଳେଇ ଆଇଛି। ତ ଗୋଟେ ଅଛି ସେ ସାଇଡ଼୍ ଗୋଟେ ଫାଙ୍କାଟା, ତା ଭିତରକୁ ଯିବା, କ'ଣ ନାହିଁ କ'ଣ ସବୁ ଦେଖିବା। ତ ଚାଲ। ତ ଦେଖିପାରୁଥିବେ ସବୁଠୁ ବଡ଼ ମୂର୍ତ୍ତି ଶିବଙ୍କର, 123 ଫୁଟର। ତ ମୁଁ ଅଛି ଯାଜପୁର, ଆଉ ଯାଜପୁର ଟାଉନରେ ଏଇଟା ବନା ହେଇଛି। ତ ଏଇଟା ଜାଗର ଦିନ ଏଇଟା ପ୍ରତିଷ୍ଠା ମାନେ କମ୍ପ୍ଲିଟ୍ ହେଇଯିବ, ଏଇଦିନ ପୂଜା ହେବ। ତ ଦେଖିପାରୁଥିବେ ବହୁତ ସୁନ୍ଦର ଭ୍ୟୁ ଏଇଟା। ତ ଚାଲ ଭିତରେ ଯିବା, କ'ଣ ଅଛି କ'ଣ ନାହିଁ ସବୁ ଦେଖିବା। ତ ଭିତରକୁ ମୁଁ ଆସିଗଲି। ତ ଯେଉଁଠି ମାନେ ଶିବଙ୍କ ଷ୍ଟାଚୁ ହେଇଛି, ତା ତଳଟା ଏଇଟା ଦେଖିପାରୁଥିବେ ଫାଉଣ୍ଡେସନଟା। ତ ଉପରେ ଅଛି। ତ ଏଇଟା ରୁଦ୍ରାକ୍ଷ ଦେଖିବ ଟିକେ, ରୁଦ୍ରାକ୍ଷ, ଆଉ ସେଠି ରଡ଼୍ ଫଡ଼ ସବୁ ଅଛି, ବନା ପାଇଁ ଇନଷ୍ଟ୍ରୁମେଣ୍ଟ ସବୁ ଆସିଛି। ଆଉ ତ ଦେଖିପାରୁଥିବେ ଘର ଭିତରେ ସବୁ ମାନେ ଉପରେ ଶିବଙ୍କ ଷ୍ଟାଚୁ ବନା ହେଇଛି, ଏଇ ଉପରେ ଏଇଟା ଫାଉଣ୍ଡେସନ୍। ତ ଚାଲ ଯିବା। ଦେଖିଲେ ତ, ଦେଖିଲେ ତ ଆପଣମାନେ। ତ ଚାଲ ବି ଯିବା ଆଉ ମା ବିରଜା ମନ୍ଦିର ବୁଲିବା ଚାଲ। ବହୁତ କିଛି ବୁଲିବାର ବାକି ଅଛି, ଭିଡ଼ିଓ କରିବାର ମୋର ଲେଟ୍ ହେଉଛି। ତ ଏଇ ଜାଗାଟା ଆସିବାର ଥିଲା, ତ ବୁଲିଦେଲି, ବହୁତ ଭଲ ଲାଗିଲା। ତ ଆପଣମାନେ ଏଇ ଜାଗାକୁ ଆସିବେ, ଏବେ ବି ଆସିବେ ଆଉ କମ୍ପ୍ଲିଟ୍ ହେଇସାରିଲା ବି ଆସିବେ। ମୁଁ ତ ଆସିଛି ଏବେ, ଯେବେ କମ୍ପ୍ଲିଟ୍ ଏଇ ଜାଗାଟା ହେଇଯିବ ମୁଁ ସେବେ ବି ଆସିବି। ତ ଚାଲ ବି ଯିବା, ଲେଟ୍ କରିବାନି, ମା ବିରଜା ମନ୍ଦିର ବୁଲିବା ଚାଲ। ପହଞ୍ଚିଗଲି, ଦେଖିପାରୁଥିବେ ମା ବିରଜା ମନ୍ଦିର ପଛପଟେ ମୁଁ ଠିଆ ହେଇଛି। ତ ସାମ୍ନାକୁ ଯିବା ଚାଲ। ତ ସାଙ୍ଗମାନେ ସେଠି ଠିଆ ହେଇଛନ୍ତି, ଦେଖିପାରୁଥିବେ। ତ ଗାଡ଼ି ଥୋଇବା ପାଇଁ କେତେ ଟଙ୍କା ଚାଲାଣ ଅଛି? କେତେ ଟଙ୍କା? 20 ଟଙ୍କା। ଗାଡ଼ି ଷ୍ଟାଣ୍ଡ ଥୋଇବା ପାଇଁ 20 ଟଙ୍କା। ତ ମନ୍ଦିର ଆମେ ସାଇଡ଼୍ରେ ଅଛେ, ଏବେ ଯିବା ଦର୍ଶନ କରିବା ଚାଲ। କେମିତି କ'ଣ ଲାଗିବ ଆସି ଆପଣମାନଙ୍କୁ କହିବି। ଆଉ ଆଗରୁ ଏମିତିଆ ପୁରୀ ମନ୍ଦିରରେ ଥିଲା, ଏମିତି ଥାଏ
ଅଛି ନା?
ଏବେ ଅଛି ବି, ମୁଁ ଦେଖିନି। ତ ଯିବା ପୂର୍ବରୁ ଠାକୁରଙ୍କ ପାଖକୁ ତ ଆଗ ପ୍ରଥମ ଗୋଡ଼ ଧୋଇବେ। ତ ଏଇଠି ତ ଏଇପଟେ ଯିବା ନା?
ନା, ହାତ ମୁହଁ
ହାତ ମୁହଁ ଧୋଇକି ଯିବା ଆଉ। ଚାଲ। ତ ଗାଇସ୍, ତ ଦେଖିପାରୁଥିବେ ଭିତରେ କେତେ ସୁନ୍ଦର ଦେଖାଯାଉଛି। ତ 4ଟା ବେଳ ଟାଇମ୍ଟା କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ତ ମନ୍ଦିର ଭିତରୁ କ୍ୟାମେରା ଆଲାଉ କି ହେବ କି ନାହିଁ ମୁଁ ଜାଣିନି, ତ ଗଲେ ଜଣାପଡ଼ିବ। ତ ଚାଲ, ମାନେ ଭଗବାନଙ୍କ ପାଖକୁ ଗଲେ ତ ମାନେ ମନ୍ଦିର ସାମ୍ନା ଯେଉଁ ଅଛନ୍ତି ମା ବିରଜା, ସେଠି ତ କ୍ୟାମେରା ଆଲାଉ ନାହିଁ ମୁଁ ଜାଣିଛି। ତ ଭିତରେ ସବୁ ବୁଲାବୁଲି କରିବା କ୍ୟାମେରା ଆଲାଉ ଅଛି କି ନା ନାହିଁ ଦେଖିବା ଚାଲ। ଆଲାଉ ଅଛି ତ? ହଁ, କିନ୍ତୁ ଯେଉଁଠି ମା ବିରଜା ଅଛନ୍ତି ସେଠି କ୍ୟାମେରା ଆଲାଉ ନାହିଁ। ହଉ ଚାଲ, ଏଇଟା କେଉଁ ଗେଟ୍ରେ ଆମେ ଯାଉଛେ?
ଦକ୍ଷିଣ ମେନ୍ ଗେଟ୍ ଚାଲ।
ମେନ୍ ଗେଟ୍ ଚାଲ। ଆମେ କୁଆଡ଼େ ଆଇଛେ? ବୁଲି ଚାରିପଟେ ବୁଲିଦେବା ଆଗ, ଚାଲ।
ଠାକୁର ଦର୍ଶନ ତାର ବୁଲିଲେ ହବନି।
ହଉ ଚାଲ, ପ୍ରଥମ ଠାକୁର ଦର୍ଶନ ତାପରେ ବୁଲିବା। ଗାଇସ୍, ତ ମୁଁ ଯେଉଁ କହୁଥିଲି ଆପଣମାନଙ୍କୁ 108ଟି ଶିବଲିଙ୍ଗ ଅଛି। ତ ଏପଟେ କେତୋଟି? ଏପଟେ କେତୋଟି? ଏପଟେ 44, ସେପଟେ 64। ତ ଦେଖିବା ଚାଲ, ଏଇଠୁ ଷ୍ଟାର୍ଟ ହେଇଛି। ନାଁ ବି ଲେଖା ହେଇଛି, ଦେଖିପାରୁଥିବେ।
ଚଲେଇ ପଳେଇ ମୁଁ ମୋର ଘର ତ ଆରାମରେ ଶୋଇବି।
ତ ଗାଇସ୍, ତ ଦେଖିଲେ ଏପଟେ 44ଟା ଅଛି, ତ ସେପଟେ 64ଟା। ତ ଚାଲ ବି ଯିବା ଦେଖିବା। ଏପଟେ ଦେଖିପାରୁଥିବେ, ଦିନରେ ଆଇଥିଲେ ଭଲ ହେଇଥାନ୍ତା, ଲାଇଟିଂ ଟିକେ ହେଇଥାନ୍ତା। ତ ମୋବାଇଲ ଲାଇଟ୍ ନେଇ ଭିଡ଼ିଓ କରିବାକୁ ପଡ଼ୁଛି। ତ ଚାଲ ସେପଟ ସାଇଡ଼୍ ଯିବା, 64ଟା ଶିବଲିଙ୍ଗ ଦେଖିବା ଚାଲ। ତ ସେଇଟା ଗଛ ଅଛି, ଆପଣମାନଙ୍କୁ ଦେଖେଇବି। ତାର ଯାହାର ମନସ୍କାମନା ଥିବ ତାର ପୂରଣ ହେଇଯିବ। ଆଣିଲେ କ'ଣ ସିଆଡ଼ି ଯାହାର ମନସ୍କାମନା ଥିବ ପୂରଣ ହେଇଯିବ ସେଟାଟି।
ହଁ, ଗଛ ବାନ୍ଧିବି।
ଏଇ ଗଛଟା ତ ହଁ, ବଉଳ ଗଛ। ତ ଚାଲ ଏପଟ ସାଇଡ଼୍ ଯିବା ଟିକେ।
ଜୟ ଜୟ ଶ୍ରୀ
ହେଇଗଲା।
ଜୟ ଜୟ ଶ୍ରୀ। ଆରେ କାୟ ମା ଛୁଇଁଥିଲି କାୟ।
ଧନ୍ୟବାଦ।
ମୋ ନମ୍ବରଟା ଲେଖିଦେବ ଟିକେ ୟୁଟ୍ୟୁବରେ, ବିକାଶ ନନା ଦୁର୍ଗା ମନ୍ଦିର।
ଆଜ୍ଞା।
ମେନ୍ ମୁଖ୍ୟ ପୂଜା।
ତ ଦେଖିପାରୁଥିବେ, ଫାଇନାଲି ଆସିଗଲୁ। ତ ଦେଖିପାରୁଥିବେ ଏପଟେ 64ଟା ଶିବଲିଙ୍ଗ ଅଛି।
ଗୋଡ଼ ବାଜିବ।
ହଁ ଗାଇସ୍, ତ ଦେଖିଲେ ଆପଣମାନେ, ସେପଟେ ଏପଟେ 64ଟା, ସେପଟେ 44ଟା, ତ 108ଟି।
44। ଏପଟେ ଆଲାଉ ନଥିଲା।
ଏପଟେ ଆଲାଉ ନଥିଲା। ତ ବହୁତ ରିକ୍ୱେଷ୍ଟ କରି ଆମେ ଏଠିକି ଆଇଛୁ। ତ ନନା ଥିଲେ। ନନା, ଆପଣଙ୍କ ନାଁ କ'ଣ?
ବିକାଶ ପାଣି।
ବିକାଶ ପାଣି। ତ ସାର୍, ଏଇ ଯେଉଁ ଗଛଟା ଆଗରେ ଯେଉଁ ଅଛି, ଯାହାର ମନସ୍କାମନା ଥିବ ତାର ପୂର୍ଣ୍ଣ ହେଇଯିବ।
ବଉଳ ଗଛ, ମନସ୍କାମନା ପୂର୍ଣ୍ଣ ପାଇଁ ବାନ୍ଧନ୍ତି।
ଆପଣଙ୍କ ନମ୍ବର ଦେଇଦେବୁ, ଭିଡ଼ିଓ ନମ୍ବର ଦେଇଦେବୁ।
ହଁ, ହଉ, ନନା, ଆସୁଛୁ।
ହଁ, ଜୟ ମହାକାଲ, ଜୟ ଜୟ ଶ୍ରୀ ମହା କାଲ, କାଲ, ଜୟ ମହାକାଲ।
ଧନ୍ୟବାଦ। ଜୟ ଜୟ ମା। ତ ଚାଲ। ତ ଏଇଟା ଯେଉଁ ଆମ ଘର ଜଗତସିଂହପୁର, ଏ ଭାଇଙ୍କ ଦିଗ ଆମର ଯାଜପୁର।
ଠିକ, ବଢ଼ିଆ ହେଲା, ଛାଡ଼ିଦେବ ଆଉ।
ହଁ, ହଉ ନନା। ତ ଏଇ ଯେଉଁ ମନ୍ଦିର ଦେଖୁଥିବେ ଆପଣମାନେ, ଏଇ ମନ୍ଦିରରେ ଏଇ ଫିତା ବାନ୍ଧିଲେ ଆପଣଙ୍କ ମନସ୍କାମନା ପୂରଣ ହେବ। ତ ଆମେ ଗୋଟେ ଫିତା ବାନ୍ଧିବା। ଫିତା ବାନ୍ଧିବା, ବାନ୍ଧିବୁ? ହଉ, ଫିତା କେତେ ଟଙ୍କା ପଚାରିନି? କେତେ ଟଙ୍କା?
50 rupees।
50 rupees ଗୋଟେ ଦିଅ। ଗାଇସ୍, ତ ଫାଇନାଲି ମୁଁ ବାନ୍ଧିଦେଲି ଆଉ ସବୁ କିଛି କରିକି ଆଇଲୁ। ଠାକୁରଙ୍କ ଦର୍ଶନ ଏପର୍ଯ୍ୟନ୍ତ କରିନୁ। ତ ଲାଇଟିଂ କମ୍ ହେଇଯାଉଥିଲା ଆଉ 108ଟି ଶିବଲିଙ୍ଗ ଦେଖେଇଥାନ୍ତୁ, ତ ସେଥିପାଇଁ ଆସିଗଲୁ। ତ ଚାଲ ବି ଯିବା, ମା ବିରଜାଙ୍କ ଦର୍ଶନ କରିଦେବା ଆଉ ଯିବା।
ନାଭି
ନାଭି ଗୟା କେଉଁଟା? ଆଉ ନାଭି ଗୟା ସବୁ କିଛି ଆମେ ଦେଖିକି ଲାଷ୍ଟକୁ ଯିବୁ ମା ବିରଜାଙ୍କ ଦର୍ଶନ କରିବା ପାଇଁ। ତ ପ୍ରଥମ ମା ବିରଜା ଦର୍ଶନ କରି ତାପରେ ସବୁ ଦେଖନ୍ତି। ତ ଆଗ ଆମେ ଦେଖୁଛୁ, ତାପରେ ମା ବିରଜା ଦର୍ଶନ କରିବୁ ପଛରେ। ଆଉ ତ ଚାଲ, ନାଭି ଗଙ୍ଗା କୋଉଟା? ତ ଦେଖିପାରୁଥିବେ, ଆମେ ଆସିଗଲୁ ନାଭି ଗୟା। ତ ଏଇଟା ତ ଏଇଟା କ'ଣ ଏତେ ଫୁଲ୍ ଅଛି?
ଯେତେ ପକେଇଲେ ବି ଫୁଲ ହବନି।
ଫୁଲ୍ ହେବନି, ଆସ୍ତେ ଆସ୍ତେ ଦବି ଯାଇଥିବ।
ଆସ୍ତେ ଆସ୍ତେ ସବୁ ସକାଳୁ ସକାଳୁ ସବୁ ତଳୁ ଖସି ଯାଇଥିବ।
ତ ଦେଖିପାରୁଥିବେ, ଏଇଠି ଯେତେ ଫୁଲ୍ ଅଛି ଏବେ, ତ ଏଇଟା ପୁରା ସକାଳୁ ପୁରା ଦବି ଯାଇଥିବ। ଏବେ ଫୁଲ୍ ଦେଖାଯାଉଛି ନା, ଏଠି ଯେତେ ପକେଇଲେ ବି ପତ୍ର ପିଣ୍ଡ ଦେଲେ, ଆଉ ଯେଉଁ ଏଠି ଚାଉଳ ବି ପଡ଼ିଛି ଆଉ କଦଳୀ ବି ପଡ଼ିଛି ଆଉ ପତ୍ର ବି କଦଳୀ ପତ୍ର ପଡ଼ିଛି, ଏଠି ଯେତେ ଯାହା ପକେଇଲେ ତ ସକାଳୁ ସିଏ ପୁରା ତଳକୁ ହେଇଯାଇଥିବ। ଏବେ ଫୁଲ୍ ଦେଖାଯାଉନି, ପୁରା ତ ଫୁଲ୍ ହେଇନି। ତ ଏଇଟା କେବେ ବି ମାନେ ଫୁଲ୍ ହେବ ନାହିଁ। ଏଇଟା ଏଇଠୁ ଡାଇରେକ୍ଟ ଯିବ ଗଙ୍ଗାରୁ ମାନେ କେମିତି କ'ଣ ପୃଥିବୀ ତଳ ପଟେ ରାସ୍ତା ମାନେ ବାଟ ଅଛି କି ନାହିଁ ଆମେ ତ ଜାଣିନେ।
ଗଙ୍ଗାରେ ମିଶି ଯାଇକି।
ତ ଲୋକ କହନ୍ତି ଏଠି ଯାଇ ଗଙ୍ଗାରେ ଯାଇ ଡାଇରେକ୍ଟ ବାହାରିବ। ତ ଗାଇସ୍, ତ ଆପଣମାନେ ତ ଦେଖିପାଇଲେ ନାଭି ଗୟା ଆଉ ଯେଉଁଠି 108ଟି ଶିବଲିଙ୍ଗ ଆଉ ଯେଉଁଠି ବାନ୍ଧିଲେ ଆପଣ ମନସ୍କାମନା ପୂରଣ ହୁଏ। ଏଇଟା କେଉଁ ଗଛ ଥିଲା? ବଉଳା ଗଛ। ଆଉ ଏବେ ଯିବା ମା ବିରଜାଙ୍କ ଦର୍ଶନ କରିବା। ଚାଲ, ଏଇପଟେ ବା, ଏଇପଟେ ତ କ୍ୟାମେରା ଆଲାଉ ଅଛି, କ୍ୟାମେରା ଆଲାଉ ଅଛି, ଦେଖିବା।
ଏଇପଟେ।
ଏଇପଟେ କ୍ୟାମେରା ଆଲାଉ ଅଛି ତ? ତ ଦେଖିଲେ ତ ଆପଣମାନେ, ତ ଆମେ ଦର୍ଶନ କରିଦେଲୁ। ତ ଚାଲ ବି ଯିବା। ଯାହା ଭାଗ୍ୟ ଭଲ, ଆଜି ସବୁ କିଛି ଦେଖିବାକୁ ମିଳିଲା ମା ବିରଜା ମନ୍ଦିରରେ। ତ ମୋ ସାଙ୍ଗମାନେ ବି ମୋତେ ବହୁତ ସାହାଯ୍ୟ କରୁଛନ୍ତି। ତ ଏବେ ଯିବା, ମାନେ କୁସୁମା ବୁଲିବା। ସନ୍ଧ୍ୟାବେଳେ ବହୁତ ଲାଇଟିଂ ହେବ ଆଉ ବୋଟିଂ ଯଦି କରିବା କରିବା, ଭଲ କଥା, ଦେଖିବା। ଆଉ କ'ଣ ହେଲା? ଫାଇନାଲି ମୋର ବୁଲା ସରିଲା। ତ ଯେତିକି ଦେଖିବାର ଥିଲା ବହୁତ କିଛି ମୁଁ ଦେଖିଦେଲି। ତ ସାଙ୍ଗମାନେ ମୋତେ ବୁଲେଇ ଦେଲେ, ବହୁତ ଭଲ ଲାଗିଲା। ତ ଚାଲ ଏବେ ଯିବା କୁସୁମା ଯିବା। ତ ସନ୍ଧ୍ୟାବେଳେ ମା ବିରଜା ମନ୍ଦିର ଭ୍ୟୁ କିଛି ଅଲଗା ପ୍ରକାର ଲାଗୁଛି। ତ ଯାଜପୁରରେ ଫେମସ୍, ତ ଆପଣମାନେ ଜାଣିଥିବେ ଯାଜପୁର ଯିଏ ମୋ ଭିଡ଼ିଓ ଦେଖୁଛନ୍ତି। ତ ଏଇଟା ତ ଯାଜପୁର କ'ଣ ଓଡ଼ିଶାରେ ବି ଫେମସ୍ ମା ବିରଜା ମନ୍ଦିର। ତ ଚାଲ ବି ଯିବା ଆଉ କୁସୁମା ଯିବା। ଆଉ ବହୁତ ଭଲ ଲାଗିଲା। ତା ସାଙ୍ଗମାନଙ୍କୁ ଦେଇ ଯିବା, କେମିତି କ'ଣ ଲାଗିଲା ଟିକେ ପଚାରେ। ଏଇ ଆଇଲୁ। ମୁଁ ତ ପ୍ରଥମ ଥର ବିରଜା ମନ୍ଦିର ଆସି ବହୁତ ଭଲ ଲାଗୁଛି। ତୋତେ କେମିତି ଲାଗୁଛି?
ମୁଁ ବି କେତେ ବର୍ଷ ହେଲା ଆସିନଥିଲି।
କେତେ ବର୍ଷ ଆସିନଥିଲୁ? ବହୁତ ଭଲ ଲାଗୁଛି ନା?
ହଷ୍ଟେଲରେ ରହୁଛି।
ତୁ ସେଇ ଶିବଲିଙ୍ଗ ଦେଖିଥିଲୁ?
ହଁ।
ଆଗରୁ ଦେଖିଥିଲୁ? ହଁ, ତୁ ତ ଘର ଯାଜପୁର, ଦେଖିନଥିବୁ କ'ଣ ପାଇଁ। ହଉ ଚାଲ, ଦୀପ ଜାଳିଲେ ସବୁ ଦୀପ ଜାଳିବା କି ନା ପଳେଇବା ଏବେ ଟିକେ ବୁଲିବା। ତ ମନସ୍କାମନା ଗୋଟେ ରଖିଛି, ପୂର୍ଣ୍ଣ ହେଇଗଲେ ଫେର ଆଉ ଥରେ ଏଠିକି ଆସିବି। ଆଉ ଗୋଟେ ଫେର ଯାଉଛି ମନସ୍କାମନା, ଦେଖିବା କ'ଣ ହେଉଛି, ପୂର୍ଣ୍ଣ ହେଉଛି ନା ନାହିଁ। ତ ଯେଉଁଟା ମନସ୍କାମନା ଅଛି ସେଇଟା କାହାକୁ କୁହନ୍ତିନି, ଏଇଟା ମୁଁ ମନେ ରଖିଛି। ଯେବେ ସକ୍ସେସଫୁଲ୍ ହେବ ଆପଣମାନଙ୍କୁ ଜଣେଇବି। ତ ଚାଲ ଏବେ ଯିବା କୁସୁମା ବୁଲିବା। ଚାଲ ଦେଖିବେ ବିରଜା ମନ୍ଦିର। ତ ଭିତରୁ କିଛି ଆମେ ଭିଡ଼ିଓ ନେଇଛୁ। ତ ନନା ମନା କରୁଥିଲେ, ତ ଏମିତି ନେଇଗଲୁ କିଛି ଇଏ କରି ଚୋର କାମ କରି। ଦେଖିବା କ'ଣ ହେଉଛି। ତ ଚାଲ ଯିବା। ତ ଫାଇନାଲି ଆମେ ଯାଉଛୁ ଏବେ। ତ ଗୋଟେ କେଇଟା ଜାଗା ବୁଲିଲେ, ଦୁଇ ତିନିଟା ଜାଗା ବୁଲି ଦେଇଛନ୍ତି। ମା ବିରଜା ମନ୍ଦିରରେ ଯେଉଁ ଆମର 108ଟି ଶିବଲିଙ୍ଗ, ଆଉ ସେଟା କ'ଣ ଗୁପ୍ତ ଗୟା, ଯେଉଁ ଗୋଟେ କ'ଣ କି ଗୟା, ହଁ ମନେ ପଡ଼ୁନି ସେ ଜାଗାଟା। ଆଉ ଗୋଟେ କ'ଣ ସେଇଟା ମା ବିରଜା ମନ୍ଦିର ବୁଲିଲେ। ତ ଆଉ ଗୋଟେ ଯିବା କୁସୁମା ବୁଲିବା ଚାଲ। ସେଇଟା କ'ଣ, ସେଇଟା କେଉଁ ଜାଗା ଥିଲା? ଗୁପ୍ତ କ'ଣ ସେଇଟା ଗୟା ନା କ'ଣ? ନାଭି ଗୟା, ମୋ ମନେ ରହୁନି ସେଇଟା। ଆମେ ବାହାରିଲୁ କୁସୁମା, ଆଉ ବହୁତ ଭଲ ଲାଗିଲା। ତ ଦେଖିପାରୁଥିବେ ଚନ୍ଦନ ଉପରେ ଆମେ ଚନ୍ଦନ ମାରିଛେ। ସେ ଯେଉଁ ନନା ଦେଖିକି କହୁନ୍ତି ଫେର ମୋର ଇଏ କରି ଲିଭେଇକି ଆଉ ଜଣଙ୍କୁ ମାରିଛ। ତ ଚାଲ ଏବେ ଯିବା ଆଉ କୁସୁମା ଟିକେ ବୁଲିବା। ଆଉ ଇଏ ଯେଉଁ ଭାଇ ଦେଖୁଛ, ଇଏ ଆମର ଅଧ ବାଟରୁ ପଳେଇବେ। ଆକୁ ଯିବା ଏବେ ଘରକୁ ଛାଡ଼ିକି ଆସିବା ତାଙ୍କ ଯାଜପୁର ଯେଉଁ କ'ଣ କେଉଁ ପୁର, କବିରୀପୁର, ଫେର ଆସିବା କୁସୁମା। ତ ସନ୍ଧ୍ୟା ହେଇଯିବ, ବହୁତ ଲାଇଟିଂ କରିବ। ଆଉ ଆସିବ ଟିକେ, ଆମେ ରହିବୁ, ଆସିବ ନା ନାହିଁ ନା କାମ ଅଛି?
କାମ ସାରିଲା ଯଦି ପଳେଇବି।
ଆଉ ଚାଲ ଯିବା, ଆକୁ ଛାଡ଼ିଦେଇ କୁସୁମା ଆସିବା। ଚାଲ ଦେଖ, ରାମନବମୀ ପାଇଁ ପୁରା ଭଗବାନ ରଙ୍ଗ, भगवान रंग समझे क्या, फ्लावर समझे क्या, भाई अरे ଜୟ ଶ୍ରୀରାମ। ମେଡ଼ିକାଲ ଆଗର କୋଳିଆ ବି ମୁଁ ଦେଖେଇବି ଆପଣମାନଙ୍କୁ। ତ ଟୋଟାଲ ଉପରେ ପ୍ରାଇଭେଟ ମେଡ଼ିକାଲ ବି ଏମିତି ନଥିବ। ଚାଲ ଆଗକୁ ଚାଲ, ମୁଁ ଦେଖେଇବି ଆପଣମାନଙ୍କୁ। ଏଇଟା ଯାଜପୁର, ଆଜି ଯାଜପୁରରେ ଘୋଘା ହବ ନା ଘମାଘଟ? ଘମାଘଟ ହବ। ଚାଲ ଚାଲ ଦେଖେଇବି। ଆଗର ଷ୍ଟାଡିୟମଟା ହେଇଛି, ଏଇଟା ଷ୍ଟାଡିୟମଟା ଲାଇଟ୍ ଦେଖୁଛୁ, ଏଇଟା ଷ୍ଟାଡିୟମଟା ଯାଜପୁରରୁ। ତ ଷ୍ଟାଡିୟମ ଭିତରୁ ତ ଯାଇନା, ଆଉ ମେଡ଼ିକାଲ ଆପଣମାନଙ୍କୁ ଦେଖାଉଛି। କ'ଣ ମେଡ଼ିକାଲ କ'ଣ ରଙ୍ଗ ବଦଳି ଯାଇଛି ନା ହେମିତି ରଙ୍ଗ ଅଛି? ତ ବଦଳିବନି। ଏଇଟା ହେଲା ମୁଖ୍ୟ ଚିକିତ୍ସାଳୟ ଯାଜପୁର। ଷ୍ଟାଡିୟମଟା କ'ଣ ଏଇଭଳିଆ ମେଡ଼ିକାଲ ପଛରେ ରହିଲା ଷ୍ଟାଡିୟମଟା। ଷ୍ଟାଡିୟମଟା ଆଉ କେବେ ଆସି ବୁଲିବା। ଆଉ ତ ଦେଖିପାରୁଥିବେ ରାମନବମୀ ପାଇଁ ପୁରା ଯାଜପୁର ଟାଉନ୍ କୋଉ ଭଳିଆ ପୁରା ଭଗବାନ ରଙ୍ଗରେ ସଜା ହେଇଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଯୋଉ ବୋଉ କ'ଣ କେତେ ସ୍ପିଡରେ ଯାଉଛି ଆପଣମାନେ ଦେଖିପାରୁଥିବେ, ବହୁତ ସ୍ପିଡରେ। କେତେ? 78, 79, 80, 80 ସ୍ପିଡରେ। ହମ୍ସ ହମ୍ସ ଅଛି।
ଆଗରେ ଆଗରେ
ଡରଉଛି, ମଣିଷ ମରିଯିବ। ଯିବୁ?
ଚାଲିଲି, ଟାଟା, ବାଏ ବାଏ।
ଆଚ୍ଛା, ଜୟ ଶ୍ରୀରାମ।
ମା ଯିବୁନା ଆସୁନୁ।
ତ ଅଧା ବାଟ ତ ଛାଡ଼ିଦେଲୁ। ଏଇଭଳିଆ ଗାଡ଼ି ଚଲଉ ମଣିଷ ମାରିଦେଉଛି ରୁଆ, ତଥାପି ଭଲ ଚଲଉଛି। ତ ଆସିଥିଲେ ତ ସେ ପଳେଇଲେ, ଆମେ ଏବେ ଯିବା କୁସୁମା ବୁଲିକି ଆସିବା। ଚାଲ ଟିକେ ଲାଇଟିଂ ହେବ, ରାତି ହେଇଗଲେ ଭଲ ଲାଗିବ। ଆଉ ବୋଟିଂ ଯଦି କରିବା କରିବା, ନହେଲେ ନାହିଁ। ବହୁତ ବହୁତ ପଇସା ଗଲା ବୋଟିଂରେ, ପଇସା ଯିବ ଯଦି ଯେତିକି ଯିବ, ଭାବୁଛି ଆମେ ନଣ୍ଡା ହେଇଯିବା, ମରିଯିବା। ଯେଉଁଟା ଚାହୁଁଛି ସତରେ ଡର ଲାଗୁଛି ଗାଡ଼ି ଚଲାଉଛି ଭଳିଆ।
ପଡ଼ିଥିଲା ଥରେ।
ପଡ଼ିଥିଲା।
ବୁଲେଟ ନେଇକି।
ତ ଚାଲ ଆମେ ଯିବା ଏବେ କୁସୁମା, ଚାଲ। ଫାଇନାଲି କୁସୁମା ଭିତରକୁ ଏଣ୍ଟ୍ରି ନେବା ଏବେ। ତ ପ୍ରଥମ ଟିକେଟ୍ କାଟିବା, ଚାଲ। ହଁ, ଟିକେଟ୍ ଗୁଡ଼ା କେତେ ଟଙ୍କା? ତ ଏବେ ଭିତରକୁ ଯିବା। ଭିତରକୁ ଯିବା ପୂର୍ବରୁ ଟିକେଟ୍ କାଟିବାକୁ ପଡ଼ିବ। ଟିକେଟ୍ ଗୁଡ଼ା 30 ଟଙ୍କା, ଏଇଟା ଦେଖିପାରୁଥିବେ, 30 ଟଙ୍କା କି? ଟିକେଟ୍ କାଟି ଭିତରକୁ ଯିବା। ଆଉ ଭାଇ ଆମର 40 ଟଙ୍କା ଦେବେ ପରେ, କାହିଁ ତାଙ୍କ କତିରେ ପରେ ଆମକୁ ଦେବେ। ତ ଦେଖିପାରୁଥିବେ ଭିତରେ କୋଉ ଭଳିଆ ଲାଇଟିଂ କରୁଛି ରାତି ବେଳ। ଏଇଟା କୁସୁମା, ଦିନ ବେଳେ ଏତେ ଭଲ ଦେଖାଯିବନି ନା କ'ଣ? ରାତିରେ ଯେଉଁଟା ଭଲ ଦେଖାଯାଉଛି।
ଲାଇଟ୍ ୱାଟର ଶୋ ବି ଏଠି ହୁଏ।
ୱାଟର ଶୋ ବି ଏଠି ହୁଏ। ଚାଲ, ଟାଇମିଂ କେତେବେଳେ? ଟାଇମିଂ କେତେଟା ଏବେ? ତ 7ଟା 6:30 ଖଣ୍ଡେ ବାଜିବ ଏବେ।
7:30 8ଟା ବେଳକୁ।
7:30 8ଟା ବେଳକୁ ହେବ। ରହିପାରିବେନି ରାତି ନା? ଦେଖିବା ଯେତେବେଳେ ରହିବା ଆମେ ଦେଖିବା ଆପଣମାନଙ୍କୁ, ନହେଲେ ଆମେ ଘରକୁ ପଳେଇଥିବା। ଆଉ ତ ଚାଲ ଦେଖିବା। ଖାଲି ତ ପାଣି ୱାଟରଫଲ୍ ଶୋ କିଛି ଅଳ୍ପ ଟିକେ ହେଉଛି, ସେଠି ଯେଉଁ ଅଳ୍ପ ଅଳ୍ପ ଟିକେ ହେଉଛି, ନାଇଁ ମଝିରେ ପୁରା ହେବ। ହେଲାଣି? ହଉ ହଉ, ତ ଚାଲ ଏବେ ଯିବା ଦେଖିବା। ଏବେ ଆସିଯାଇଛୁ, ଗୀତ ଯୋଉଟାରେ ବାଉଛି, ଗୀତ ଅନୁସାରେ ପାଣି ନାଚିବ। ସେ ଗୀତ ଯୋଉ ଭଳିଆ ପାଣି ସେଇଭଳିଆ ଚାଲିବ। ଚାଲ ଚାଲ ଏବେ ଯିବା ଦେଖିବା।
Hold me close till I get up. Time is barely on our side. I don't wanna waste.
What's left? The storms we chase are leading us, and love is all we'll ever trust.
Kusuma ବୁଲିଲେ ଆଉ ଲାଇଟିଂ ଶୋ ବି ଦେଖିଲେ। ମାନେ ଗୀତ ଯେଉଁ ଭଳିଆ ହେଉଛି, ପାଣି ସେଇଭଳିଆ ହିଁ ନାଚିବ। ଯଦି ଭୁଲଭାଲ ନାଚିଲା ନା, ମାଡ଼ ହେବ ତାକୁ ହେଲା। ତ ଦେଖିଲେ ଆପଣମାନେ, ବହୁତ ଭଲ ଲାଗିଲା। ତ ସେପଟୁ ଜାଗା ଅଛି।
ସେପଟୁ ଜାଗା ଅଛି କିନ୍ତୁ ଯାଇନି।
ଦିନ ମାନେ କେତେବେଳେ ଆସିଲେ ଆମ 3ଟା କି 3:30 ବେଳୁ ଆସିଲେ, 4ଟା ବେଳୁ ବୁଲାବୁଲି କଲା ଆଉ ଥକିଗଲା। ଆଉ ସବୁଆଡ଼େ ତ ଯାଇଛୁ, ଆପଣମାନେ ଦେଖିଲେ। ତ ଲାଷ୍ଟ ଏବେ ଘରକୁ ଯିବା। ତ ଚାଲ, ତ ଏମିତି ହିଁ ଏରିଆ ଅଛି ଆଉ ଲାଇଟିଂଟା ଶୋଟା ହୁଏ ଏଠି। ଆଉ ତ ବହୁତ ଭଲ ଅଛି। ତ ଆମେ ଏବେ ଘରକୁ ଯିବା। ଆଉ ଆମର ଆଉ 40 ଟଙ୍କା ଆଉ ବାକି ଅଛି, ସେ ଦବ, ଲେଖିଛି ବି ସେ। ତା ନଥିଲା, ସେ କହିଲା ଲେଖିଦେଲା, କହିଲା କାଳେ ଭୁଲିଯିବ ନା, ଦେଖେଇଲି, ସେ ଆପଣ 40 ଟଙ୍କା ଆମକୁ ଦେବ। ତ ଚାଲ, ବହୁତ ଭଲ ଲାଗିଲା। ତ ଚାଲ ଘରକୁ ଯିବା, ଘରୁ ଖାଇ ପିଇ ଭିଡ଼ିଓ ଟିକେ ବସି ଏଡ଼ିଟିଂ କରିବା। ଆଉ ଚାଲ।
ନେକ୍ସଟ ରାମନବମୀ ବ୍ଲଗ।
ନେକ୍ସଟ ରାମନବମୀ ବ୍ଲଗ ଆସିବ ଭଦ୍ରକରେ। କାଲି ଆମେ ଯାଉଛୁ ଭଦ୍ରକ। ତ ଆପଣମାନଙ୍କୁ ଆସନ୍ତୁ, ବହୁତ ମଜାମସ୍ତି କରିବା। ତ ଟୋଟାଲ ଉପରେ ଆମର ଘୋଗା ହେବ ଟୋଟାଲ, ସମସ୍ତେ ହିନ୍ଦୁ ଭାଇ ଏକାଠି ହେବୁ। ଆଉ ରାମନବମୀ, ରାମଙ୍କ ଜନ୍ମଦିନ କାଲି, ପୁରା ପୁରା ସ୍ୱାଗତ ଏଇଭଳିଆ ହେବ ଯେ ପୁରା ନାରା ଲାଗିବ ରାମ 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 ରାମ, କମ୍ପିବ ଭଦ୍ରକ ଏରିଆ। ବୁଝିଲେ ଆପଣମାନେ?
ଆଉ ଗୋଟେ ସାଙ୍ଗଟେ ବି ଆସୁଛି।
ଆଉ ଗୋଟେ ସାଙ୍ଗଟା ବି ଆସିବ, ତା ଘର ଭଦ୍ରକ, ଭଦ୍ରକରେ ବାସ କରୁଛି ସିଏ ଡେଲି। ସେ ଏବେ ଭୁବନେଶ୍ୱରରେ ଅଛି, ସେ ଆସିବ। ଚାଲ ଚାଲ, କେମିତି କ'ଣ ଯାଜପୁର ଲାଗିଲା ମୁଁ କହିବି ଟିକେ ଲାଇଟିଂ ଜାଗା ରଖିକି। ଆଉ ଏଇଟା ତ ଅନ୍ଧାର, ଆଉ ଲାଇଟିଂ ଘରକୁ ଯାଇ ମୁଁ ଆପଣମାନଙ୍କୁ କହିବି, ରିଭ୍ୟୁ ଦେବି ନା କ'ଣ, କେମିତି କ'ଣ ଲାଗିଲା ମୁଁ କହୁଛି। ଚାଲ।
ଦୋକାନ ବଜାର ଦେଖ।
ଜୟ ଶ୍ରୀରାମ। ଚାଲ, କାଲି ରାମନବମୀ ଆଉଛି, ନାରାରେ କମ୍ପିବ। ବାଟରେ ଯାଉଥିଲି, ଟିକିଟି ଛୁଆ ଦେଖିଲି, ମାନେ ଏମିତି କରୁଛନ୍ତି, ଦେଖିବେ। ଚାଲ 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 ଚାଲ, ଆଉ ଟିକେ ନେ, ଆଉ ଟିକେ ନେ, ନେ ନେ ନେ। ଦେଖିଲେ ତ ଆପଣମାନେ? ଫାଇନାଲି ଆସି ରୁମ୍ରେ ପହଞ୍ଚିଗଲୁ ଆଉ ବହୁତ ଭଲ ଲାଗିଲା। ଏ ଯେଉଁ ଚନ୍ଦନଟା ଲାଗିଛି, ଯେଉଁଭଳିଆ ଦେଖାହେଉଛି, ଇଏ ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ତ ବହୁତ ଭଲ ଲାଗିଲା। ମା ବିରଜା ମନ୍ଦିର ବୁଲିଲେ, ଏଇଟା କ'ଣ ନାଭି ଗୟା ବୁଲିଲେ। ଆଉ କେତେ ଫୁଟର ଏଇଟା? 123 ଫୁଟର ଶିବ ମୂର୍ତ୍ତି ଦେଖିଲେ, ବହୁତ ଭଲ ଲାଗିଲା। ସେ ଜାଗ ଦିନ କମ୍ପ୍ଲିଟ୍ ହେଇଯିବ ନା, ସେଦିନ ପୂଜା ଷ୍ଟାର୍ଟ ହେବା। ଆଉ କେତେ ଆଉ କ'ଣ କୁସୁମା ବୁଲିଲେ, ବହୁତ ଭଲ ଲାଗିଲା। ତ ଯାଜପୁର ପ୍ରଥମ ଆସିବା, ବହୁତ ଭଲ ଲାଗିଲା। ତ ଆପଣମାନେ ବି ଆସନ୍ତୁ, ବୁଲନ୍ତୁ। ତ ସେକେଣ୍ଡ ଟାଇମ୍ ଯେତେବେଳେ ଆସିବା, ବହୁତ ଆଉ ବୁଲିବା। ତ କାଲି ଆମେ ଯିବା ଭଦ୍ରକ ରାମନବମୀ, ରାମନବମୀଟା ନେକ୍ସଟ ଭିଡ଼ିଓ ଆସିବ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଦେଖିଲେ ତ ଆମର କ'ଣ ଯେଟା ଯାଜପୁର ମେଡ଼ିକାଲ, ସେଇଟା କେଉଁ ମେଡ଼ିକାଲ?
Medical college.
Medical college. ଆଉ ଆଉ ଗୋଟେ କ'ଣ ମେଡ଼ିକାଲ, ପ୍ରାଇଭେଟ୍ ମେଡ଼ିକାଲ ବି।
ଗୋଟେ ମେଡିକାଲ ଅଛି। District hospital.
District hospital କେଡ଼େ ବଡ଼ ହେଇଛି ଦେଖିପାରୁଥିବେ। ଆଉ ସବୁ ଦେଖିଥିବେ ଭିଡ଼ିଓରେ, ଆଉ ଯାହା ହେଇଥିଲା। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ବାଏ, ନେକ୍ସଟ ଭିଡ଼ିଓ ଭଦ୍ରକ ଦେଖାଯିବ। ଜୟ ଶ୍ରୀରାମ।